ରୁଷ ୟୁକ୍ରେନ ଯୁଦ୍ଧ ଭିତରେ ବଡ଼ ବୟାନ ଦେଇଛନ୍ତି ରଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଯେଉଁ ପର୍ଯ୍ୟନ୍ତ ତାଙ୍କ ଲକ୍ଷ୍ୟ ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଆକ୍ରମଣ ଜାରି ରହିବ। ଦୁଇ ଦେଶ ଭିତରେ ଯୁଦ୍ଧ 49 ଦିନରେ ପହଞ୍ଚିଥିବା ବେଳେ ପୁଟିନ ଏଭଳି ମନ୍ତବ୍ୟକୁ ନେଇ ଚର୍ଚ୍ଚା ହେଉଛି। ଆସନ୍ତୁ ଦେଖିବା କ'ଣ କହିଛନ୍ତି ରାଷ୍ଟ୍ରପତି ପୁଟିନ ଏବଂ ସ୍ଥିତି ଏବେ କ'ଣ ରହିଛି। ରାଷ୍ଟ୍ରପତି ପୁଟିନ କହିଛନ୍ତି ଯେ ଲକ୍ଷ୍ୟ ପୂରଣ ନ ହେବା ଯାଏଁ ୟୁକ୍ରେନରେ ମିଲିଟାରୀ ଅପରେସନ ଜାରି ରହିବ। ପୁଟିନ କହିଛନ୍ତି, ରଷିଆ ପୂର୍ବ ୟୁକ୍ରେନରେ ରହୁଥିବା ନାଗରିକଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ଯୁଦ୍ଧ କରୁଛି, ଯାହା ରଷିଆ ନିଜର ସୁରକ୍ଷା ପାଇଁ କରୁଛି। ବୁଚା ଗଣହତ୍ୟାକୁ ପୁଟିନ ଅସ୍ୱୀକାର କରିବା ସହିତ ଏହାକୁ ଫେକ୍ ଅର୍ଥାତ୍ ମିଛ ବୋଲି କହିଛନ୍ତି। ବୁଚାରେ ଶହ ଶହ ନାଗରିକଙ୍କ ମୃତଦେହ ପଡ଼ିଥିବା ଖବରକୁ ୟୁକ୍ରେନର ମିଛ ପ୍ରଚାର ବୋଲି କହିଛି ରଷିଆ। ତେବେ ୟୁକ୍ରେନର ରାଜଧାନୀ କିଭ୍ ଦଖଲ ଅଭିଯାନରେ ଥିବା ରୁଷ ସେନାକୁ ଏଯାଏଁ ସଫଳତା ମିଳିନାହିଁ। ରଷିଆ ସେନା ଏବେ ଡୋନାବାସ ଉପରେ ଗୁରୁତ୍ୱ ଦେଇ ସେଠାରେ ଆକ୍ରମଣକୁ ଜୋରଦାର କରିଛି। ଡୋନାବାସରେ 2014ରୁ ୟୁକ୍ରେନ ସେନା ଏବଂ ରଷିଆ ସମର୍ଥିତ ବିକ୍ଷୋଭକାରୀଙ୍କ ସହ ଲଢ଼େଇ ଜାରି ରହିଛି। ମସ୍କୋ ଡୋନାବାସର ବିକ୍ଷୋଭକାରୀଙ୍କୁ ସହଯୋଗ କରି ସ୍ଥାନୀୟ ଲୋକଙ୍କର ସମର୍ଥନ ପାଇବାକୁ ଚେଷ୍ଟା ଚଳାଇଛି। ଆଉ ୟୁକ୍ରେନ ସେନା ଉପରେ ଡ୍ରୋନ୍ ସାହାଯ୍ୟରେ କୌଣସି ରାସାୟନିକ ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଥିବା ବେଳେ ଏହାର ତଦନ୍ତ ଆରମ୍ଭ କରିଛି ୟୁକ୍ରେନ। ୟୁକ୍ରେନ ଉପରେ କୌଣସି ରାସାୟନିକ ପଦାର୍ଥ ଯୁକ୍ତ ଅସ୍ତ୍ର ବ୍ୟବହାର କଲେ ପରିସ୍ଥିତି ଭୟଙ୍କର ହେବ ବୋଲି ଆମେରିକା ଏବଂ ନାଟୋ ଦେଶ ଚେତାବନୀ ଦେଇଛନ୍ତି। ତେବେ ୟୁକ୍ରେନ ରାଷ୍ଟ୍ରପତି ଭୋଲୋଡିମିର ଜେଲେନ୍ସ୍କି କହିଛନ୍ତି ଯେ ବିଶେଷଜ୍ଞମାନେ ଏହି ପଦାର୍ଥ କ'ଣ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି, ଆଉ ଯଦି କୌଣସି ବି ରାସାୟନିକ ପଦାର୍ଥ ବ୍ୟବହାରର ପ୍ରମାଣ ମିଳେ, ତେବେ ଯୁଦ୍ଧ ବ୍ୟାପକ ହେବା ନେଇ ଆଶଙ୍କା କରାଯାଉଛି। ଜେଲେନ୍ସ୍କି କହିଛନ୍ତି ଯେ ମହିଳା ଏବଂ ଶିଶୁମାନଙ୍କ ବିରୋଧରେ ରଷିଆ ସେନାର ଅମାନବୀୟ କାର୍ଯ୍ୟ ଜାରି ରହିଛି। ୟୁକ୍ରେନ ମହିଳାମାନେ ଦୁଷ୍କର୍ମର ଶିକାର ହେଉଛନ୍ତି ବୋଲି ଅଭିଯୋଗ କରି ବିଶ୍ୱ ସମୂହ ଏବେ ଏହାର ପ୍ରତିବାଦ କରିବାକୁ ଆହ୍ୱାନ ଦେଇଛନ୍ତି ଜେଲେନ୍ସ୍କି। ମାରିଓପୋଲ ସହରରେ 10,000 ନାଗରିକଙ୍କ ସହ 20,000ରୁ ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁ ହୋଇଛି। ମୃତଦେହଗୁଡ଼ିକ ସହରର ବିଭିନ୍ନ ସ୍ଥାନରେ ପଡ଼ି ରହିଛି। ତେବେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ପ୍ରଥମ ଥର ପାଇଁ ରଷିଆର ଜେନୋସାଇଡ୍ ଅର୍ଥାତ୍ ଗଣହତ୍ୟା ବୋଲି କହିଛନ୍ତି। ଏଥିସହିତ ପୁଟିନଙ୍କୁ ଯୁଦ୍ଧ ଅପରାଧୀ ବୋଲି ମଧ୍ୟ କହିଛନ୍ତି ଜୋ ବାଇଡେନ।